ନାଇଁ, ଇଏ ପୁରା ଅମୂଳକ ଅବାସ୍ତବ କଳ୍ପନା। ଦେଖନ୍ତୁ, ଓଡ଼ିଶା ପ୍ରଦେଶରେ ବାତ୍ୟାରେ ଲକ୍ଷାଧିକ ଲକ୍ଷ ଲକ୍ଷ ଲୋକ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ହୁଏତ ସୁପର ସାଇକ୍ଲୋନ୍ ପରେ ଏଭଳିଆ ଏତେ ପରିଣାମରେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି ଲୋକ, ଏତେ କ୍ଷତିଗ୍ରସ୍ତ ସଂଖ୍ୟା ଦେଖାଯାଇନଥିଲା। ଏଭଳିଆ ଏକ ସ୍ଥିତିରେ କେନ୍ଦ୍ର ସରକାର ପୁରାପୁରି ଭାବରେ ସହଯୋଗର ହାତ ବଢ଼େଇଛନ୍ତି। କେନ୍ଦ୍ର ସରକାର ଯେତେବେଳେ ରାଜ୍ୟ ସରକାରଙ୍କର ଯାହା ଆବଶ୍ୟକତା ପଡ଼ୁଛି, ତାକୁ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରିକି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ପେଟ୍ରୋଲିୟମ ବିଭାଗ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପୁରାପୁରି ଭାବରେ ସହଭାଗିତାର ହାତ ଦେଖାଇ ଦେଇଛନ୍ତି। ଏଇଥିପାଇଁ ଯେ ଥରେ କୌଣସି ନା କୌଣସି ଜାଗାରେ ଓଡ଼ିଶାରେ ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆଉଥରେ ରିକନଷ୍ଟ୍ରକ୍ସନର ଯେଉଁ ପ୍ରକ୍ରିୟା, ସାଧାରଣ ଲୋକଙ୍କୁ ପୁଣି ଗୋଟେ ଆଉଥରେ ପୁନର୍ବସତି ସ୍ଥାପନ କରିବାର ଯେଉଁ ପ୍ରକ୍ରିୟା, ସେଥିରେ ରିଲିଫ ଅପରେସନ ଯେଉଁ ପ୍ରକ୍ରିୟା, ସେଥିରେ କୌଣସି ଜାଗାରେ କମି ନ ରହୁ, କୌଣସି ଜାଗାରେ ଅସୁବିଧା ନ ହଉ ସାଧାରଣ ଲୋକଙ୍କ ପାଇଁ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର ପୁରାପୁରି ସବୁ ଜାଗାରେ ସହଯୋଗର ହାତ ରାଜ୍ୟକୁ ବଢ଼େଇଛନ୍ତି। ଆମେ ଆଶା କରୁଛୁ ରାଜ୍ୟ ସରକାର ସେ କଥାକୁ ଠିକ ଢଙ୍ଗରେ ନେଇକି ଲୋକଙ୍କ ପାଖରେ ନିଷ୍ପକ୍ଷ ଭାବରେ ପହଞ୍ଚେଇବେ। ଇଏ ହେଉଛି କଥା। ତେଣୁକରି ସେଥିରେ କୌଣସି ଜାଗାରେ ରାଜନୈତିକ ଗନ୍ଧ ବାସ୍ନା କିଛି ନାହିଁ। ତେଣୁକରି ଆଉ ଗୋଟିଏ କଥା ବି ମୁଁ ତା ସାଙ୍ଗରେ ଯୋଡ଼ି ଦେବାକୁ ଚାହୁଁଛି ଯେ ଆଜି ଭାରତବର୍ଷର ରାଜନୈତିକ ସ୍ଥିତି ଯାହା ଅଛି, କେନ୍ଦ୍ରରେ ସରକାର ପୁରା ସମ୍ପୂର୍ଣ୍ଣ ମେଜରିଟିର ସହିତ ସରକାର ସେଠି ତିଆରି ହେବ ଏବଂ ଓଡ଼ିଶା ପ୍ରଦେଶର ରାଜନୈତିକ ସ୍ଥିତି ଯାହା ଅଛି, ଓଡ଼ିଶା ପ୍ରଦେଶରେ ବିଜେପି ବି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ସରକାର କରିବ। କୌଣସି ଜାଗାରେ ମେଣ୍ଟର କୌଣସି ଆବଶ୍ୟକତା ପଡ଼ିବ ନାହିଁ କିମ୍ବା କୌଣସି ରାଜନୈତିକ କଳ୍ପନା ସେ ଦୃଷ୍ଟିରୁ ବି ନାହିଁ ଯେ କାହା ସହିତ ମିଶିକି ସରକାର କୋଉଠି କରିବାର ଆବଶ୍ୟକତା ଆସିବ। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ଯେଉଁ କଥା କୁହାଯାଇଛି ଯେ ପାଖାପାଖି 400 ସିଟ୍ ପାର୍ଲାମେଣ୍ଟରେ ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ ମିଶିକି ପାଇବା କଥା, ଯେଉଁ ସ୍ଥିତି ଆସିବ ସେଭଳିଆ ଏକ ସ୍ଥିତି ହେବାକୁ ଯାଉଛି। ଏବଂ ଓଡ଼ିଶା ପ୍ରଦେଶରେ ବି ଯେଉଁ କଥା, ଯେଉଁ ମିଶନ 120ର ସ୍ଥିତିକୁ ନେଇକି ଆମେ ଚାଲିଥିଲୁ, ମୁଁ ତାର ଏକ୍ଜାକ୍ଟ ସଂଖ୍ୟାର ଆକଳନ ତ ନିଶ୍ଚିତ ଭାବରେ କହିବିନି, କିନ୍ତୁ ସଂଖ୍ୟାଗରିଷ୍ଠତା ନେଇକି ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। କିମ୍ବା ଏ କଥାର ଫଳାଫଳ କ'ଣ ହେବ 23 ତାରିଖ ଦିନ ସନ୍ଧ୍ୟାରେ ଆପଣମାନେ ବି ନିଶ୍ଚୟ ଦେଖିପାରିବେ। କୌଣସି ଜାଗାରେ ସପୋର୍ଟ ଦେବାର ଆବଶ୍ୟକତା ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବି ସରକାର କରିବ ଏବଂ ଦିଲ୍ଲୀରେ ବି ସରକାର କରିବ।